ପ୍ରଥମେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଦ୍ୟାଧର ପାଣିଗ୍ରାହୀ, ଭଦ୍ରକ ଜିଲ୍ଲା, ବେତଡ଼ା, ବାସୁଦେବପୁର।
ଆଚ୍ଛା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, 2021 ମସିହାରେ ମୁଁ ଆସିଥିଲି ମୋ ଝିଅ ଆଉ ମୋର ମିସେସ୍କୁ ନେଇକି ଭୁବନେଶ୍ୱର ସମ ହସ୍ପିଟାଲ ଭିଣେଇକି ଦେଖେଇବା ପାଇଁ। ସେଠୁ ଝିଅ କହିଲା ଜଗାକୁ ଦର୍ଶନ କରିବ। ଆସିକି ପହଞ୍ଚିଲା ବେଳକୁ ସେତେବେଳେ ଆମର ଝୁଲଣ ଯାତ୍ରା ଚାଲିଥାଏ, ବହୁତ ଲୋକ ସମାଗମ ଭିତରେ ମୁଁ ଆଉ ଦର୍ଶନ କରିପାରିଲିନି। ଝିଅ ଆଉ ଆସିପାରିଲାନି ଭିତରକୁ, ଦେଖା କରି ଦର୍ଶନ କରିପାରିଲାନି। କ'ଣ କରିବି, ଟେକିକି ଦର୍ଶନ ପାରିଲିନି। ସେଇଠି ପ୍ରଭୁଙ୍କୁ ଡାକିକି କାନ୍ଦିଲି, ପ୍ରଭୁ ଦର୍ଶନ ପାଇଲିନି, ଏତେ କଷ୍ଟ ଆସିଲି, କିନ୍ତୁ ଖାଇନଥିଲି କିଛି। ସେଇ ଦର୍ଶନ ଦେଖିବା ପାଇଁ ପ୍ରଭୁ ଯିଏ ଜଗନ୍ନାଥଙ୍କୁ ସଜାଉଥିଲେ, ଜଗନ୍ନାଥଙ୍କୁ ଯିଏ ସଜାଉଥିଲେ, ସିଏ ଆସିକି ମୋତେ ମୋ ପଛରୁ ଡାକିଲେ, ଆଜ୍ଞା ଆସନ୍ତୁ, କିଏ ଡାକୁଛନ୍ତି? ଆଉ ମୁଁ କହିଲି ନାଇଁ, ମୁଁ କାହିଁକି ଯିବି, ମୁଁ ଜଗନ୍ନାଥ। ନା ଆସନ୍ତୁ ଆସନ୍ତୁ କହିକି ଆମ ତିନି ଜଣଙ୍କୁ ନେଇଗଲେ। ନେଇକି ପୁରା ଭିତର ବେଡ଼ା ଭିତରକୁ ପଳେଇଗଲେ। ତାଙ୍କର ଯେଉଁଠି ସୁନାଙ୍କର ଗୋଡ଼ ହାତ ସବୁ ହୀରା ନୀଳା ମୋତି ମାଣିକ ଅଛି ସେଇ ପାଲିଙ୍କି ଭିତରେ। କହିଲେ ଆଜ୍ଞା ଏଇଟାକୁ ଛୁଅନ୍ତୁ। ଏଟାକୁ ଛୁଇଁଲୁ। ଛୁଇଁ ସାରିଲା ପରେ ମୁଁ ଏକୁଟିଆ ଛୁଇଁଲି, ତାଙ୍କୁ ଛୁଇଁବାକୁ ଦେଲେ ନାହିଁ। ତାପରେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ସେତେବେଳକୁ ରାତି 8ଟା ଖଣ୍ଡେ ହେବ। 8ଟାରୁ 1:30 ପର୍ଯ୍ୟନ୍ତ ଆମେ 12ଟା 45ରୁ 1 ପର୍ଯ୍ୟନ୍ତ ରହିଲୁ। କହିଲେ ସବୁ ଦର୍ଶନ କରିବେ? ମୁଁ କହିଲି ହଁ। ପ୍ରଭୁଙ୍କ ଦେହରୁ ସବୁ ବସ୍ତ୍ର କାଢ଼ିକି ସବୁ ସଜେଇଲେ, ଚନ୍ଦନ ଲେପନ କଲେ, ଶୟନ ପର୍ଯ୍ୟନ୍ତ ଦେଖିଲେ। ତାଙ୍କର ଇଏରୁ ଆଣିକି ତାଙ୍କର ଦେହରୁ ଗୋଟେ ବସ୍ତ୍ର ଚିରିକି ମୋତେ ଆଣିକି ଦେଲେ ହାତରେ ବାନ୍ଧିବା ପାଇଁ। ମୋ ଝିଅ ମୋତେ ଯେତେ କହିଲେ, ତାଙ୍କୁ କହିଲେ ମୋର ବାନ୍ଧିବେନି? ନାଇଁ ନାଇଁ, ଯାହାକୁ ନିର୍ଦ୍ଦେଶ ହେଇଛି। ଝିଅ ମୋତେ କହିଲେ ବାପା ତାଙ୍କୁ ବହୁତ ମାନେ ପଇସା ଦେବେ। ମୁଁ କହିଲି ହଁ। ଆମେ ରାତି 1 ବେଳେ ବାହାରିଲା ବେଳକୁ କିଛି ଖାଇନାହୁଁ। ଆସିଲା ବେଳକୁ ଗୌଡ଼ୀୟ ମଠରେ ମୁଁ ରୁହେ। ଗୌଡ଼ୀୟ ମଠରେ ରୁମ୍ରେ ଚାବି ପକେଇକି କହିଲେ ଆଜି ଏକାଦଶୀ, ଆଜି ଫଳ ଆହାର, ଆପଣ ଖାଇବେ ଫଳ? ମୁଁ କହିଲି ନାଇଁ, ରାତିରେ ମୁଁ ଫଳ ଖାଇବିନି। ସିଏ କହିଲେ ତାହେଲେ ଇଏ ମାରୱାଡ଼ି ହୋଟେଲରୁ ନେଇ ଆସନ୍ତୁ। ସେତେବେଳେ ହେଇନଥିଲା। 6ଟା ରୁଟି, ଗୋଟେ ମିଠା, ଗୋଟେ ତରକାରୀ ଧରି ଆମେ ରଖିଦେଇକି ଆସିଲୁ। ଏଠୁ ବାହାରିଲା ବେଳକୁ କିଛି ନାହିଁ। ଝିଅ କହିଲା ରାବିଡ଼ି ଖାଇବି, ଖାଇକି ଶୋଇଯିବା, ସେତିକି ରୁଟି। ଆଉ ଯିବା ବେଳକୁ ଆମେ ଖୋଲିଲା ବେଳକୁ ଲଜ୍ ଭିତରେ, ହଁ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇଥିଲୁ। ଜୋତା କେମିତି ନେବା? ଗୋଟେ ଛୋଟିଆ ଛୁଆଟେ ଆମ ଜୋତା ତିନି ଜଣଙ୍କର ଜୋତାକୁ ଫିଙ୍ଗିଦେଲା। କିଛି ଆମେ ତା କଥା ବୁଝିପାରିଲୁ କି ଆମ କଥା ସେ କିଛି ବୁଝିପାରିଲାନି। ଜୋତାଟା କାଢ଼ିଦେଲା। ଜୋତା ନେଇ ଗୌଡ଼ୀୟ ମଠ ସେତେବେଳକୁ ବନ୍ଦ ହେଇଗଲାଣି। କହିଲେ 11ଟା ଭିତରେ ବନ୍ଦ ହେଇଯିବ। ଆମେ ଯିବା ବେଳକୁ ଦରୱାନ ଡାକୁଛି ଚାବି ହଲେଇକି, ଆଜ୍ଞା ଆଜ୍ଞା ମୁଁ ଠିଆ ହେଇଛି ଆସନ୍ତୁ। ଖୋଲିଲେ ଚାବି, ଭିତରେ ଗଲୁ। ଭିତରେ ଯାଇ ଗୋଡ଼ ହାତ ଧୋଇ ସେଇକୁ ଖାଇବୁ ବୋଲି ବସିଛୁ। ଜଗନ୍ନାଥଙ୍କର ମାଲପୁଆ କତିରୁ ସବୁ ଦହି କଡ଼ି କତିରୁ ପ୍ରସାଦ କତିରୁ ଆଉ ଆମର ଆବଡ଼ା କତିରୁ ସବୁ ରହିଛି, ବୋଧେ 10-12 ପ୍ରକାର ରହିଛି। ଆମେ କହିଲୁ କେଉଁଠୁ ଆସିଲା? ଆମ କତିରୁ ତ ଚାବି ଅଛି, କେଉଁଠୁ ଆସିଲା? ଭୋକରେ ଯାଉ ଖାଇଲୁ। ଆଉ ରାତିରେ ନିଦ ହେଲାନି। ସକାଳେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆସିକି ପହଞ୍ଚିଲା ବେଳକୁ ସେମିତି ପ୍ରବଳ ଭିଡ଼। ଦର୍ଶନ କରିବୁ କରିବୁ ବହୁତ ଇଏ ଚେଷ୍ଟା କଲୁ, ପେଲି ପେଲି ଯାଇପାରିଲୁନି। ଗୋଟେ ପୋଲିସ ବାବୁ ମୋତେ ଟାଣିଲେ, ମୋ ମିସେସ୍ ଅଟକିଲେ, କାହିଁକି ତାଙ୍କୁ ଟାଣୁଛନ୍ତି? ନା ନା ନା, ଆସନ୍ତୁ ବି ଇଆଡ଼େ। ମୁଁ କହିଲି ମୁଁ ତ ଭିତରକୁ ଯାଇଛି କ'ଣ? ହଉ ଆସନ୍ତୁ। ଯାଇକି ପୁଣି ସେଇ ବାଟେ ନେଇକି ମୋତେ ସେଇ ଭିତରେ ଦର୍ଶନ ଦେଲେ। ଏମିତି ବି ଦର୍ଶନ ପାଇଲୁ। ଦର୍ଶନ ପାଇକି ଆମର ଟ୍ରେନ୍ ଧଉଳିର ଅଛି, ଯିବୁ। ଧଉଳି ସମୟ ହେଇଗଲାଣି। ଶାଶୁଙ୍କର ସେଦିନ ବର୍ଷିକିଆ ଥିଲା। ଆମେ ଯାଇକି ପହଞ୍ଚିଲା ବେଳକୁ ସେ ଜଗନ୍ନାଥଙ୍କର ଏ ଯେଉଁ ସରରେ ଭୋଗ ଦୁଇଟା ଆଣିକି କିଏ ପଣ୍ଡା ଡାକୁଛନ୍ତି, ଆଜ୍ଞା ବାସୁଦେବପୁର ଆସିଛନ୍ତି ଆଜ୍ଞା ଆଜ୍ଞା। ଶୁଣିଲେ, ଆମେ ଅନେଇ ଦେଲା ବେଳକୁ ଭୋଗ ଦେଲେ, କିନ୍ତୁ ପଇସା ନେଲେନି। ଆଉ ଯିଏ ଆମକୁ ଦର୍ଶନ କରେଇଲେ ଆଉ ବାନ୍ଧିଲେ, ଆମେ ଆଉ ତାଙ୍କୁ, ସେ କହିଲେ ଆମ ନାଁ କୁନୁ, କିନ୍ତୁ ମୋ ଝିଅ ନାଁ କୁନୁ, ସେ ଆମେ ଆଉ ତାଙ୍କୁ ଦର୍ଶନ ପାଇଲୁନି କେବେ। ଆଉ ଯାହା ଯାଇଛୁ ଯାଇଛୁ ଆଉ ସେ
ପ୍ରକୃତରେ ଇଏ ଅନୁଭବ ନୁହେଁ, ଇଏ ଦିବ୍ୟ ଅନୁଭବ ନାଇଁ?
ଆଜ୍ଞା।
ଆପଣ ଯେଉଁ କହିଲେ ଭଲ ଅନୁଭବ ପାଇଛନ୍ତି।
ଭାବରେ
ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଖାଇବା ଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ପ୍ରଭୁ ସବୁ ଦାୟିତ୍ୱ ନିଅନ୍ତି, ତାହା ହିଁ ଭକ୍ତର ସେ କରୁଣା କରନ୍ତି ଭକ୍ତଙ୍କୁ। ଆପଣ ଅନୁଭବ ଭିତରେ ଗୋଟିଏ କଥା କହିଲେ, ପ୍ରଭୁଙ୍କୁ ଯିଏ ସଜେଇ ଦିଅନ୍ତି ସେ ସେବକ ହେଉଛନ୍ତି ପ୍ରମୁଖ ସେବକ, ସିଂହାରୀ ସେବକ ତାଙ୍କୁ କୁହାଯାଏ, ଅଙ୍ଗଲାଗି ସେବକ। ସେ ମହାପ୍ରଭୁଙ୍କର ଅତି ନିକଟତର। ତେଣୁକରି ଯାହା ହଉ ଅନୁଭବ ଭିତରେ ଦିବ୍ୟ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ଆଜ୍ଞା, ମୁଁ ଚାକିରି କରି ରିଟାୟାର୍ଡ଼ ହେଇଛି।
ଆଉ ସବୁବେଳେ
ନା, ଚାକିରି କରିଛନ୍ତି, ଅବସର ନେଇଛନ୍ତି, ଭଲ କଥା। କେତେ ସମୟ?
ମୁଁ ଦିନକୁ ନିହାତି 5-4 ଘଣ୍ଟା ନିଶ୍ଚିତ ଦେଖୁଥିବି।
ଏ ମାସଟି କେଉଁ ମାସ କହିଲେ?
ଏ ମଳ ମାସ।
ଜାଣିଛନ୍ତି?
ଆଜ୍ଞା।
ମଳ ମାସରେ ଦେବତା କିଏ?
ପୁରୁଷୋତ୍ତମ ଦେବ ଜଗନ୍ନାଥ।
କେମିତି ଜାଣିଲେ ଏସବୁ?
ଆଜ୍ଞା, ମୁଁ ପଢ଼େ, ବହି ପଢ଼େ।
ତାହେଲେ ଠିକ। ମଳ ମାସ, ଅଧିମାସ, ଏ ମାସରେ କ'ଣ ଦାନ କରାଯାଏ?
ଆଜ୍ଞା। ଅନ୍ନ, ବସ୍ତ୍ର, ଫଳଦାନ।
ଫଳ ଦାନ। ସବୁ ମାସର କିଛି ନା କିଛି ଦାନ ଥାଏ, ଏ ମାସର ହେଉଛି ଫଳଦାନ। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଇଛନ୍ତି, ତାଙ୍କର ଭାଗବତ, ଗୀତ ଗୋବିନ୍ଦ ସବୁ ଶୁଣନ୍ତି ଆପଣ?
ଆଜ୍ଞା, ତାଙ୍କୁ
ବହୁତ ବହୁତ ଧନ୍ୟବାଦ ଆପଣ।